ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନିବେଦିତା ଡିଜିଟାଲ୍ ଡାଏରୀରେ। ତ ଆଜି ମୁଁ ନେଇକି ଆସିଛି ଗୋଟେ ରେସିପି ଭିଡ଼ିଓ, ଯାହାକି ଦହି ଭେଣ୍ଡି ମସଲା। ତ ଚାଲନ୍ତୁ, ମୋର ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଦହି ଭେଣ୍ଡି ମସଲା। ତ ଦହି ଭେଣ୍ଡି ମସଲା ପାଇଁ ମୁଁ ନେଇଛି ଏଠି 300 ଗ୍ରାମ ଭେଣ୍ଡି। ଭେଣ୍ଡିକୁ କଟ୍ କରିକି ରଖିଦେଇଛି ଆଉ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଦେଇଛି। ସେଥିରେ କିଛି 2 ଟେବଲ୍ ସ୍ପୁନ୍ ତେଲ ଦେଇଛି। ଆଉ ଆମେ ପ୍ରଥମେ ଭେଣ୍ଡିକୁ ଭାଜି ନେବା, ଫ୍ରାଏ କରିଦେବା ପ୍ରଥମେ। ଦେଖନ୍ତୁ, ଭେଣ୍ଡିକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। 5 ମିନିଟ୍ ପରେ ଆମେ ତାକୁ କଢ଼େଇରୁ କାଢ଼ି ନେବା। ଦେଖନ୍ତୁ, ସେହି କଢ଼େଇରେ ମୁଁ 2 to 3 table spoon oil ଦେଇଦେଇଛି। ଆଉ ତାପରେ ଏଥିରେ ଗରମ ମସଲା, ତେଜପତ୍ର, ଜିରା, ଡାଲଚିନି, ଇଲାଇଚି ନେଇଯାଇଛି। ତାକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ମୁଁ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ମିକ୍ସ କରିଦେବା ଆଉ ପିଆଜ ସହିତ ଭଲ ଭାବରେ ଭାଜି ନେବା। ଏଥିରେ ଆମେ 1.5 ଚାମଚ ନେଇଯିବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜି ନେବା। ତେଲ ମସଲା ଅଲଗା ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଏଥିରେ କିଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ନେଇଯିବା ଆଉ 1 ଚାମଚ ଗରମ ମସଲା ନେଇଯିବା। ଆଉ ଟିକେ ପାଣି ଆଡ଼୍ କରିଦେବା, ଯେଉଁଥିପାଇଁ କି ମସଲାଟା ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ଆମେ ଏଥିରେ 4 ଚାମଚ ଦହି ମିଶାଇଦେବା। ଦେଖନ୍ତୁ, ଦହି ମିଶାଇ ଦେଲା ପରେ କଲର୍ ଚେଞ୍ଜ ହେଇଗଲା। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ସେଥିରେ 1 ଚାମଚ କସ୍ତୁରୀ ମେଥି ଆଡ଼୍ କରିଦେବା। ତ ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲା। 2 ମିନିଟ୍ ପରେ ସେଇଟା ଭଲ ଭାବରେ କୁକ୍ ହେଇଯାଇଛି। ସେଥିରେ ଆମେ ଭେଣ୍ଡି ଯେଉଁ ଫ୍ରାଏ କରିକି ରଖିଥିଲେ, ସେ ଭେଣ୍ଡିକୁ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେତେ ପାଣି ଦରକାର ସେତେ ପାଣି ଦେବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଛି। ହାଫ୍ ଗ୍ଲାସ୍ ପାଣି ନେଇକି ଭଲ ଭାବରେ ମିକ୍ସ କରିଦେଇଛି। ତାକୁ କଭର୍ କରିକି 8ରୁ 10 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ଭେଣ୍ଡି ମସଲା କେମିତି ଦେଖାଯାଉଛି। ଭଲ ଭାବରେ କୁକ୍ ହେଇସାରିଛି। ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆମର ଭେଣ୍ଡି ମସଲା ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। Thank you.